ଡିଜି କନଫରେନ୍ସ ହେଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକରି ଓଡ଼ିଶା ମାଟିରୁ ସାରା ଭାରତବର୍ଷର ସୁରକ୍ଷା କଥା ଚିନ୍ତା କରାହେଲା। ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ ବିଷୟ। ମାନନୀୟ ପ୍ରଧାନମନ୍ତ୍ରୀ କହିଲେ ଯେ ଓଡ଼ିଶାକୁ କିଭଳି ଭାବରେ ଭାରତବର୍ଷର ଏକ ନମ୍ବର ରାଜ୍ୟ କରାଯିବ। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଭାସ୍କର୍ଯ୍ୟ ଅତ୍ୟନ୍ତ ବିରଳ। ଓଡ଼ିଶାରେ ଅନେକ ସମ୍ଭାବନାପୂର୍ଣ୍ଣ ଜିନିଷ ଅଛି। ଅପାର ସମ୍ଭାବନାର କ୍ଷେତ୍ର ହେଉଛି ଓଡ଼ିଶା। ତାକୁ ନେଇକରି ଭାରତବର୍ଷର ଏକ ନମ୍ବର କରିବା, ଓଡ଼ିଶାକୁ ଭାରତବର୍ଷର ସମସ୍ତ ରାଜ୍ୟଠାରୁ ବଳଗା କରିବା। ଏବଂ ଆପଣ ଦେଖିଥିବେ, ଏ କଥା ମଧ୍ୟ ରଖିଥିଲେ ଯେ 2014 ପରଠାରୁ ଯେଉଁ ପୂର୍ବୋଦୟର ବିକାଶ କଥା ଆମର ଭାରତୀୟ ଜନତା ପାର୍ଟି ବାରମ୍ବାର କହି ଆସୁଛି ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, କେନ୍ଦ୍ର ସରକାର ବାରମ୍ବାର କହି ଆସୁଛି, ତାର ଯେଉଁ କେନ୍ଦ୍ର ହୋଇଛି ତାହା ଓଡ଼ିଶା ହୋଇଛି ଏବଂ ଓଡ଼ିଶାରେ ପୂର୍ବୋଦୟର ବିକାଶ ଆରମ୍ଭ ହୋଇଛି। ସେ ଆଇଆଇଏମ୍ର କଥା ହେଉ, ସେ ଏୟାରପୋର୍ଟର କଥା ହେଉ, ସ୍ୱାସ୍ଥ୍ୟର କଥା ହେଉ, ବିଭିନ୍ନ ଦିଗରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ରୋଡ଼ ରାସ୍ତାର କଥା ହେଉ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ, ରେଲୱେର କଥା ହେଉ, ଓଡ଼ିଶାକୁ ସବୁବେଳେ ଆଗକୁ ନିଆଯାଇଛି।